ନଗ୍ନ ଫଟୋ ବିକ୍ରି କରି ୟୁକ୍ରେନକୁ ଆର୍ଥିକ ସହାୟତା ଯୋଗାଉଛନ୍ତି ମହିଳା। 3 ମାସ ଭିତରେ ସଂଗ୍ରହ କଲେଣି 7 ଲକ୍ଷ ଡଲାର। ନମସ୍କାର, ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନକୁ ସାହାଯ୍ୟ କରିବାକୁ ଲୋକମାନେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଥିବାର ଦେଖିବାକୁ ମିଳିଛି। କିଏ ଜମି ବାଡ଼ି ବିକି ୟୁକ୍ରେନକୁ ସରକାରକୁ ସାହାଯ୍ୟ କରୁଛନ୍ତି ତ ଆଉ କିଏ ନିଜର ସଞ୍ଚିତ ଧନକୁ ଦାନ କରିଦେଉଛନ୍ତି। ତେବେ ଏବେ ୟୁକ୍ରେନକୁ ସାହାଯ୍ୟ କରିବାକୁ କିଛି ଲୋକ ନିଜର ନଗ୍ନ ଫଟୋ ବିକ୍ରି କରୁଥିବାର ଖବର ସାମ୍ନାକୁ ଆସିଛି। ନିଜର ନଗ୍ନ ଫଟୋ ବିକ୍ରି କରି ଲୋକମାନେ ୟୁକ୍ରେନ ପାଇଁ ଫଣ୍ଡ ସଂଗ୍ରହ କରୁଥିବାର ଜଣାପଡ଼ିଛି। ତେବେ ନଗ୍ନ ଫଟୋ ବିକ୍ରି କରି ୟୁକ୍ରେନକୁ ଆର୍ଥିକ ସହାୟତା ଯୋଗାଉଛନ୍ତି ମହିଳାମାନେ। 3 ମାସ ଭିତରେ ସଂଗ୍ରହ କଲେଣି 7 ଲକ୍ଷ ଡଲାର। ଦର୍ଶକ ବନ୍ଧୁ, ୟୁକ୍ରେନକୁ ସାହାଯ୍ୟ କରିବାକୁ ଲୋକମାନେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଥିବାର ଦେଖିବାକୁ ମିଳୁଛି। କିଏ ଜମିବାଡ଼ି ବିକି ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି ତ ଆଉ କିଏ ନିଜର ସଞ୍ଚିତ ଧନକୁ ଦାନ କରିଦେଉଛନ୍ତି। ତେବେ ଏଭଳି ଏକ ସମୟରେ ୟୁକ୍ରେନକୁ ସାହାଯ୍ୟ କରିବାକୁ କିଛି ଲୋକ ନିଜର ନଗ୍ନ ଫଟୋ ବିକ୍ରି କରୁଥିବାର ଖବର ସାମ୍ନାକୁ ଆସିଛି। ନିଜ ନଗ୍ନ ଫଟୋକୁ ବିକ୍ରି କରି ଲୋକମାନେ ୟୁକ୍ରେନ ପାଇଁ ଫଣ୍ଡ ସଂଗ୍ରହ କରୁଥିବାର ଜଣାଯାଇଛି। ଏଭଳି ନଗ୍ନ ଫଟୋରୁ ଫଣ୍ଡିଂ ପାଇଁ ୟୁକ୍ରେନ ଯୁବତୀ ନାସ୍ତାସିଆ ନାସ୍କୋ ଲୋକମାନଙ୍କୁ ବୁଦ୍ଧି ପ୍ରଦାନ କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ପରେ ସେ ଟ୍ୱିଟରରେ ଲୋକମାନଙ୍କୁ ୟୁକ୍ରେନକୁ ସହାୟତା ଯୋଗାଇବା ପାଇଁ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ କେହି ବି ଏଥିପାଇଁ ଆଗଭର ହୋଇନଥିଲେ। ତାପରେ ଏହି 23 ବର୍ଷୀୟା ଯୁବତୀ ଜଣକ ମଜାରେ କହିଥିଲେ ଯେ ଯଦି କେହି ଆର୍ଥିକ ସହାୟତା ଯୋଗାଇ ପାରୁନାହାନ୍ତି, ତେବେ ନିଜର ନଗ୍ନ ଫଟୋ ପଠାନ୍ତୁ, ଏହାକୁ ବିକ୍ରି କରି ସେ ଦେଶ ପାଇଁ ସହାୟତା ରାଶି ଯୋଗାଡ଼ କରିବେ। ତେବେ ତାଙ୍କ କହିବା ଅନୁସାରେ ଆଶ୍ଚର୍ଯ୍ୟଜନକ ଭାବରେ 5 ମିନିଟରେ ତାଙ୍କ ପାଖକୁ 10ରୁ ଅଧିକ ଲୋକଙ୍କର ମେସେଜ ଆସିଥିଲା, ଆଉ ସମସ୍ତେ ନିଜ ନିଜର ନଗ୍ନ ଫଟୋ ମଧ୍ୟ ସେଥିରେ ପଠାଇଥିଲେ। ଏହି ଫଟୋକୁ ବିକ୍ରି କରି ସେ ଖାର୍କିଭକୁ ସାହାଯ୍ୟ କରିଥିଲେ। ସେ ଆଡଲ୍ଟ ସାଇଟ୍ରେ ଏସବୁ ଫଟୋକୁ ବିକ୍ରି କରୁଥିବା ନେଇ କହିଛନ୍ତି, ଆଉ ଏଥିରୁ ଆସୁଥିବା ଅର୍ଥ ସିଧାସଳଖ ୟୁକ୍ରେନ ଆର୍ମିକୁ ପଠାଯାଏ ବୋଲି କହିଛନ୍ତି ନାସ୍ତାସିଆ ନାସ୍କୋ। ଏହି ଅର୍ଥ ସଂଗ୍ରହ କରିବାକୁ ସେ ଏବଂ ତାଙ୍କର ସାଙ୍ଗମାନେ ମିଶି ଏକ ଗ୍ରୁପ୍ ମଧ୍ୟ ଗଠନ କରିଥିଲେ। ଏହି ଗ୍ରୁପ୍ ସାହାଯ୍ୟରେ ସେ ମାତ୍ର 3 ମାସ ମଧ୍ୟରେ 7 ଲକ୍ଷ ଡଲାର ସଂଗ୍ରହ କରିପାରିଥିବା ନେଇ କହିଛନ୍ତି। ତେବେ ଏଭଳି ନଗ୍ନ ଫଟୋ ବିକି ଲୋକମାନେ ନିଜର ଅଏସ ପାଇଁ ଟଙ୍କା ରୋଜଗାର କରୁଥିବା ବେଳେ ଏହି ଗ୍ରୁପ୍ ଏହି ଅର୍ଥକୁ ଏକ ମହତ୍ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି। ଏମାନଙ୍କର ଏହି କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରୁଥିବାର ଦେଖାଯାଇଛି। ସେପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ହିଁ ନେଉନାହିଁ। ରୁଷ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଯାଇଛି ପୂର୍ବ ଅପେକ୍ଷା ଆହୁରି ଅଧିକ ଜୋରେ। ୟୁକ୍ରେନର ପୂର୍ବ ଭାଗରେ ଲିସିଚାନସ୍କ ଦଖଲ ପରେ ଏବେ ଦକ୍ଷିଣ ସ୍ଥାନ ଉପରେ ରୁଷର ଆଖି। ଏଣୁ ଏବେ କ୍ରିମିଆରୁ ସେନାବାହିନୀର ସ୍ଥିତି ବଦଳାଇ ଦେଇଛି ରୁଷ। ଏପରିକି ପେନିନସୁଲାରେ ବସବାସ କରୁଥିବା ୟୁକ୍ରେନର ନାଗରିକମାନଙ୍କୁ ମଧ୍ୟ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବାକୁ ଚାପ ପ୍ରୟୋଗ କରାଯିବ ବୋଲି କ୍ରିମିଆରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରପତିଙ୍କ ପ୍ରତିନିଧି ସ୍ପଷ୍ଟ କରିଦେଇଛନ୍ତି। କ୍ରିମିଆରୁ ବିପୁଳ ଗୁଳିଗୋଳାକୁ ଖେରସନ ଓବ୍ଲାଷ୍ଟକୁ ପଠାଇଛି ରୁଷିଆ। ଖେରସନର ମିର୍ନେକୁ 17ଟି କାର୍ ଗୁଳିଗୋଳା ପଠାଯାଇଥିବା ୟୁକ୍ରେନର ଜେନେରାଲ ଷ୍ଟାଫ୍ କହିଛନ୍ତି। ଅନ୍ୟପଟେ ଡୋନେଟ୍ସ୍କ ଓବ୍ଲାଷ୍ଟରେ ମିଜାଇଲ ଷ୍ଟ୍ରାଇକ୍ ସହିତ ପ୍ରବଳ ଗୁଳିମାଡ଼ କରିଛି ରୁଷ। ରୁଷର ମିଜାଇଲ ଆକ୍ରମଣରେ 7 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ବ୍ଲାକ୍ ସି ପଟରୁ ମଧ୍ୟ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ବଡ଼ ଧରଣର ଯୁଦ୍ଧ ଯୋଜନା କରିଛି ରୁଷ। ରୁଷ ଅଧିକୃତ କ୍ରିମିଆ ସେଭାଷ୍ଟୋପୋଲ ଦେଇ ବ୍ଲାକ୍ ସିରେ ରୁଷର ଯୁଦ୍ଧ ଜାହାଜ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ରହିଥିବାର ଜଣାପଡ଼ିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏହାରି ଭିତରେ 4 ମାସ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ପୂର୍ବ ୟୁକ୍ରେନରେ ସାଂଘାତିକ ଭାବରେ ଆକ୍ରମଣ କରୁଛନ୍ତି ରୁଷର ସେନା। ସଦ୍ୟ ଘଟଣାକ୍ରମେ ଏହା ସମଗ୍ର ଲୁହାନସ୍କକୁ କବ୍ଜା କରିନେଇଛି। ପୂର୍ବରୁ ଏହା ଲିସିଚାନ୍ସ୍କକୁ ନିଜ ଅଧୀନକୁ ନେଇଥିଲା। ଏବେ ସ୍ଲୋଭିଆନ୍ସ୍କ ଉପରେ ବୋମା ମାଡ଼ କରାଯାଇଛି। ଏହି ଆକ୍ରମଣ ଯୋଗୁଁ 6 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ମଧ୍ୟ ଆହତ ହୋଇଛନ୍ତି। ଲିସିଚାନ୍ସ୍କରେ ରୁଷର ସେନାର ସାଂଘାତିକ ଆକ୍ରମଣରେ ଘରୋଇ ସେନା ଦୁର୍ବଳ ପଡ଼ିବା ପରେ ସେମାନଙ୍କୁ ଫେରି ଆସିବାକୁ କୁହାଯାଇଥିଲା। ସେମାନେ ଏବେ ଅନ୍ୟତ୍ର ମୁତୟନ ହୋଇଛନ୍ତି ଏବଂ ଲିସିଚାନ୍ସ୍କକୁ କବ୍ଜା କରିଛି ରୁଷ। ପୂର୍ବ ୟୁକ୍ରେନର ଲୁହାନ୍ସ୍କ କ୍ଷେତ୍ରରେ କେବଳ ଲିସିଚାନ୍ସ୍କ ଏବଂ ଅନ୍ୟ କେତେକ ଅଞ୍ଚଳ ୟୁକ୍ରେନର ନିୟନ୍ତ୍ରଣ ଭିତରେ ଥିଲା।
ଏବେ ସମଗ୍ର ଲୁହାନ୍ସ୍କକୁ ନେଇଯାଇଛନ୍ତି ପୁଟିନର ସେନା। ସେପଟେ ୟୁକ୍ରେନକୁ ଅଷ୍ଟ୍ରେଲିଆ ଆଉ 34ଟି ସାମରିକ ଗାଡ଼ି ଦେବ ବୋଲି କହିଛି। ଏହା ସହିତ ରୁଷରୁ ସୁନା ଆମଦାନୀ ବନ୍ଦ କରିଦେବା ନେଇ ଘୋଷଣା ମଧ୍ୟ କରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନରେ ଶାନ୍ତି ଚାହୁଁନାହାନ୍ତି ବୋଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ପ୍ରେସ୍ ସଚିବ ଦିମିତ୍ରି ପେସ୍କୋଭ ମଧ୍ୟ କହିଛନ୍ତି। ତାଙ୍କ ମୁତାବିକ ଯୁଦ୍ଧକୁ ଲମ୍ବାଇବା ପାଇଁ ଏବେ ପାଶ୍ଚାତ୍ୟ ଦେଶଗୁଡ଼ିକ ସବୁ କିଛି କରୁଥିବାର ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଏହି ଯୁଦ୍ଧର ଅନ୍ତ କେବେ ହେଉଛି, ଏହି ଯୁଦ୍ଧ କେତେ ଦିନ ଏମିତି ଲମ୍ବା ଚାଲିବ। ଆଗକୁ ସମୟ କହିବ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିଣାମ ବା ପରିଣତି କ'ଣ ହେବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।